ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ବଡ଼ମ୍ବା ଖବର ଉପରେ। 5 ଫୁଟର ନାଗସାପ ଉଦ୍ଧାର। ଏବେ ସମ୍ପୂର୍ଣ୍ଣ ଖବର। ବଡ଼ମ୍ବା, 5 ଫୁଟର ନାଗସାପ ଉଦ୍ଧାର। ଏଭଳି ଘଟଣା ଆସିଛି ବଡ଼ମ୍ବା ବ୍ଲକ ମାନପୁର ଗ୍ରାମରୁ। ଗ୍ରାମର ଅପତି ପଣ୍ଡା ନିଜ ବାସଭବନରେ ସାପକୁ ଦେଖିଥିଲେ। ସାପକୁ ଦେଖି ଜାଣିବାକୁ ପାଇଲେ ଏହା ଏକ ବିଷାକ୍ତ ନାଗସାପ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ଚିତ୍ତରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଆୟତ୍ତ କରି ନେଇଥିଲେ। ସାପଟିକୁ ଏକ ପ୍ଲାଷ୍ଟିକ ଡବାରେ ପୂରାଇ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଯଦି ଲଗେଇବ ଛୋଟ